ହ୍ୟାଲୋ ସାଙ୍ଗମାନେ, ମୁଁ ମୋ ସାନ ଭଉଣୀ ବିଷୟରେ ଗୋଟେ କବିତା ଆପଣମାନଙ୍କୁ କହିବି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ସାନ ଭଉଣୀ ବହୁତ ଗେହ୍ଲି, ଚୁଲୁବୁଲି ସେ ପାପା କି ଲାଡ଼ଲି, କଥା କଥାରେ ସେ ହୁଅଇ ନାଲି, ଅଭିମାନିନୀ ସେ ଦୁଷ୍ଟ ବି ଭାରି, କଥା ତାର ବିଜୁଳି ପରି, କେବେ ପୁଣି ସେ ଶାନ୍ତ ନିରୀହ ମାଆର ସାରି, କେବେ ପୁଣି ପ୍ରଳୟଙ୍କାରୀ। ମୋ ସାନ ଭଉଣୀ ବହୁତ ଗେହ୍ଲି, ମନ ଭଲ ଥିଲେ ହସେ ଖିଲି ଖିଲି, ରାଗିଥିଲେ ବର୍ଷେ କାଳ ବୈଶାଖୀ ପରି। ମୋ ସାନ ଭଉଣୀ ବହୁତ ଗେହ୍ଲି, ପାଠପଢ଼ାରେ ସେ ଭାରି ଚୁଲୁବୁଲି। ମୋ ସାନ ଭଉଣୀ ବହୁତ ଗେହ୍ଲି, କଥା କୁହେ ଗଡ଼ମା ତାଳ ଫଟକା ପରି, ସମସ୍ତଙ୍କର ସିଏ ସୋନପରୀ। ପ୍ରଭୁଙ୍କ ପାଖରେ ଏତିକି ଅଳି, ଜୀବନ ତା ଜଳୁ ଦୀପାଳି ପରି, ମିଳୁ ତାକୁ ଆଶୀର୍ବାଦ ସବୁରି, ସେ ଆମମାନଙ୍କ କୁନି ପରୀ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ ଆଉ ବଢ଼ିଆ ବଢ଼ିଆ କବିତା ଆପଣମାନଙ୍କୁ ଶୁଣେଇବି। Thank you to all of you watch my video. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କବିତା ସହିତ ଭଲ ଭଲ ରୋଷେଇ ଆଇଟମ୍ ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ ମୋତେ ଇନ୍ସପିରେସନ୍ ଆପଣମାନଙ୍କ ଠାରୁ ହିଁ ମିଳିବ।